Hi friends, welcome back to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବର୍ତ୍ତମାନ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଭ୍ଲଗ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିନେଇଥିବେ ଯେ ଆଜି ଦିନଟା ଆକ୍ଚୁଆଲି ମୋ ପାଇଁ କ'ଣ, କେତେ ବଡ଼ ଦିନ, କେତେ ସ୍ପେଶାଲ୍ ଦିନ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ମୋର ଡେଲିଭରି ଭ୍ଲଗ୍। ଆଉ ବହୁତ ମାନେ ସରପ୍ରାଇଜ୍ ମୋ ପାଇଁ ଆଜି ଏଇ ଦିନଟା ଥିଲା। ବହୁତ ମାନେ ମୁଁ ବୁଝିନଥିଲି କ'ଣ ହେବ କ'ଣ ନାହିଁ, କିନ୍ତୁ ବହୁତ ଭଲ ଥିଲା।
ସମୟ ଆକ୍ଚୁଆଲି ପହଞ୍ଚି ଯାଇଛି ବର୍ତ୍ତମାନ। ଡକ୍ଟର କହିଲେ କୌଣସି ରିସ୍କ ନେବା ନାହିଁ, ସି ସେକ୍ସନ୍ କରିଦେବା। ନର୍ମାଲ୍ ହେବ ନ ହେବ ସେଇଟା ଅଲଗା କଥା, କିନ୍ତୁ ମୋର ଆଉ ଅଳ୍ପ ସମୟ ଅଛି। ଆଜି ଡେଟ୍ ହେଉଛି କେତେ? ଆଜି ହେଉଛି 30 ତାରିଖ, ରାମନବମୀ ଆମର ପଡ଼ୁଛି, ମାନେ ଅଛି। ଆଉ ଆମେ ଆସିଥିଲୁ ଘରୁ ସେମିତି ହବିର ମୋର, କାରଣ ମାନେ ଡକ୍ଟର କହିଥିଲେ 7 ଦିନ ପରେ ଆସିବ, କିନ୍ତୁ ଆମର ତ 10 ଦିନ ହେଇଗଲାଣି, ଆମେ ଆସିଛୁ ବର୍ତ୍ତମାନ। କିନ୍ତୁ ଡକ୍ଟର କହିଲେ ରିସ୍କ ନେବାର ନାହିଁ, ଆମେ ଆଗତୁରିଆ ମାନେ ଟାଇମ୍ ଅଲରେଡ଼ି ହେଇସାରିଲାଣି। ଆଉ ମୋର ମାନେ 9 ମାସର 15 ଦିନ ଅଲରେଡ଼ି ହେଇସାରିଲାଣି, ଆଉ କିଛି ଦିନ ପରେ 9 ମାସ ମଧ୍ୟ କମ୍ପ୍ଲିଟ୍ ହେବ। ତେଣୁ କହିଲେ ସି ସେକ୍ସନ୍ କରିଦେବା ପାଇଁ। ମୁଁ ବି ବହୁତ ଖୁସି ଅଛି, ଆକ୍ଚୁଆଲି ଖୁସି ଅଛି। ନର୍ମାଲ୍ ହଉ, ସି ସେକ୍ସନ୍ ହଉ, କିନ୍ତୁ ପିଲା ଭଲରେ ମାନେ ଗର୍ଭରୁ ବାହାରିବା ଦରକାର ଆଉ ଭଲ ସବୁ ଠିକ୍ଠାକ୍ ହେବା ଦରକାର। ସେଇଟା ହିଁ ଇଏ କରିକି ମୁଁ ବହୁତ ଖୁସି ଅଛି, ବହୁତ ଆକ୍ଚୁଆଲି ସତରେ ବହୁତ ଖୁସି ଅଛି। ଟୋଟାଲି ନର୍ଭସ୍ ନାହିଁ, ଡର ବି ନାହିଁ। I am excited ବେବିକୁ ଦେଖିବା ପାଇଁ। ଆମେ ସକାଳେ ବସିକି ଗପସପ କରୁଥିଲୁ କେମିତି କ'ଣ ହେବ କ'ଣ ହେବ। ଆକ୍ଚୁଆଲି ମୁଁ ଭାବୁଥିଲି ରାମନବମୀ ଦିନ ହେଇଗଲେ ସେ ଯେ ଯାହା ବି ଆସୁ, ସ୍ୱୟଂ କୃଷ୍ଣ ଆସିବେ ଆମ ଘରକୁ। ଠାକୁରଙ୍କ ଯାହା ଇଚ୍ଛା ଫାଇନାଲି ହେଇଯିବ, ଆଶା କରୁଛି ହେଇଯିବ। ଆଉ ଟାଇମିଂ ସେମିତି କିଛି କହିନାହାନ୍ତି, ହବି ଯାଇଛନ୍ତି କେଉଁ ଟାଇମ୍ରେ କ'ଣ ଡେଲିଭରି ହେବ। କେବଳ ମୋର ବ୍ଲଡ଼ ଟେଷ୍ଟ ହେଇଛି, ECG ତାଙ୍କର ପ୍ରୋସେସ୍ ଯାହା ସବୁ କରିସାରିଛନ୍ତି। ବର୍ତ୍ତମାନ ମୁଁ ଏଇଠି କେବିନ୍ ନିଆହେଇଛି, ମୁଁ ବସିଛୁ। ଏ କେବିନ୍ ଆମେ ରହିବୁନି, ତଳ ଫ୍ଲୋର୍କୁ ଯିବୁ। ଟିକେ ଦୁଇ ମହଲା ଉପରେ ହେଇଯାଉଛି। ଭଲ କେବିନ୍ ନେବା ପାଇଁ ଆମେ ଏଠି ଖାଲି ସେ କହିଲେ ବସିଥାଉ, ଆଉ କେବିନ୍ ଫାଙ୍କା ହେଲେ ଆମେ ଦେଇଦେବୁ। ଏମିତି କଣ୍ଡିସନ୍ ଅଛି। ତାପରେ ଦେଖିବା କିଏ କ'ଣ ଭିଡ଼ିଓ କରିବ କ'ଣ ନାହିଁ, ହେବ ନ ହେବ ମୁଁ ଜାଣିନି। ତଥାପି ଏ କ୍ଲିପ୍ଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖିବା, ପାଖରେ ବର୍ତ୍ତମାନ ଖାଲି କେବଳ ହବି ଅଛନ୍ତି, ଘର ଲୋକ ଯେହେତୁ ଟାଇମିଂ ଅଛି ଡେଲିଭରି ପାଇଁ, ସେ ଆସିକି ଜିନିଷପତ୍ର ମୁଁ ସବୁ ପ୍ୟାକିଂ କରିଦେଇଥିଲି। ଘରୁ ଆମେ ତ କିଛି ଜିନିଷ ଧରିକି ଆସିନଥିଲୁ। ଏବେ ବର୍ତ୍ତମାନ ଆମର ଭାଇ ଆସିବେ, ଜିନିଷପତ୍ର ସବୁ ଦେଇକି ଯିବେ, ରହିବେ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା।
ବର୍ତ୍ତମାନ ମୁଁ ବି ଭଏସ୍ ରେକର୍ଡ଼ ଆକ୍ଚୁଆଲି ହସ୍ପିଟାଲରୁ ଦେଉଛି, ଯେଉଁଟା ଭିଡ଼ିଓ ପ୍ରାୟ ଆପଣମାନଙ୍କଠୁ 10-12 ଦିନ ହେଲାଣି ମୁଁ ସେୟାର କରିନି। ତା ଭିତରେ ବହୁତ ସାରା ଇଏ ହେଇଯାଇଛି। ଏଠି ମୋତେ ଓଟିକି ନେବା ପାଇଁ ଅଲରେଡ଼ି ମୁଁ ରେଡ଼ି ହେଇସାରିଛି, ଆଉ ଚୁଟିକୁ ବି ମୁଁ ବାନ୍ଧି ଦେଇଛି ମାନେ ଓଟିରେ, କାରଣ ଟିକେ ମାନେ କୌଣସି ଜିନିଷ ଲଗେଇକି ସେ ଭିତରକୁ ତ ଏଣ୍ଟ୍ରି କରିନି। ମୁଁ ଫିତାଟେ ବି ଲଗେଇଦେଲି, ତାକୁ ବି ବାହାର କରିଦେଲେ। ତେଣୁ ମୁଁ ଯାହା ଯେମିତି ତ ଗୋଲ୍ଡ ପିନ୍ଧିଥିଲି ଘରୁ ଅଲରେଡ଼ି, ମୁଁ କିଛି ଦିନ ପୂର୍ବରୁ ତାକୁ ଖୋଲାଖୋଲି କରିକି ରଖିଥିଲି, କାରଣ କେଉଁ ମୁହୂର୍ତ୍ତରେ ମୋର ପେନ୍ ଆସିପାରେ, ଇଏ କରିପାରେ। ଦେଖନ୍ତୁ, ଏଠି ଅଲରେଡ଼ି ବେବି ଫାଇନାଲି ହେଇଗଲା। ଆଉ ଫେସ୍ ରିଭିଲ୍ସ ମୁଁ ଆଉ ଦିନେ କରିବି, ଜେଣ୍ଡର ରିଭିଲ୍ସ ବି ମୁଁ ଆଉ ଦିନେ କରିବି। କିନ୍ତୁ ଏଠି ବେବି ଅଲରେଡ଼ି ହେଇସାରିଛି। ବେବି ହେଲା ରାମନବମୀ ଦିନ 5ଟା 9 PMରେ, ମାନେ ଉପର ବେଳା ହେଇଛି। ତେଣୁ ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, କାରଣ ବହୁତ କଷ୍ଟରେ ଆମେ ଏଇ ମାନେ ମୋ ଏ ଛୁଆକୁ ଆମେ ପାଇଛୁ। ତେଣୁ ବହୁତ ଖୁସି ଅଛନ୍ତି ସମସ୍ତେ, ଯାହା ବି ହଉ, ପୁଅ ହଉ କିମ୍ବା ଝିଅ ହଉ, ସମସ୍ତେ ଖୁସି। ଆଉ ମାହୋଲ ବି ବହୁତ ଭଲ ଅଛି। ଆଉ ମୁଁ ଏଠି ଛୁଆକୁ ବି ଓଟିରୁ ଆଣି ସାରିଥିଲି, ଆଉ ମୁଁ ବି ଓଟିରୁ ଅଲରେଡ଼ି ଆସି ସାରିଥିଲି, ମାନେ ମୋତେ ବି ଆଣି ସାରିଥିଲେ କ୍ଲିନ୍ ଫ୍ଲିନ୍ କରିକି। ଆଉ ସେ କ'ଣ ଥିଲା, କେମିତି କ'ଣ ପାଇଁ ହଠାତ୍ ଆମେ ଗଲୁ କ'ଣ, ସେଇଟା ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସମସ୍ତଙ୍କର ଏବେ ଆଲୋଚନା ପଡ଼ିଛି ଯେ କେମିତି କ'ଣ, କାହା ଭଳିଆ ହେଇଛି, କ'ଣ ହେଇଛି, ଆଉ ସମସ୍ତଙ୍କର ଡିସ୍କସନ୍ ଚାଲିଛି ସେ ବିଷୟରେ। ଆଉ ଏଠି ସମସ୍ତେ ମା, ମାମା ଆଉ ମୋ ବଡ଼ ଯା ଆଉ ଇଏ ହେବେ ମୋ ଆମର ନାନୀ ହେବେ। ତେଣୁ ସମସ୍ତେ ଆସିକି ଏଠି ଅଲରେଡ଼ି ବସିଛନ୍ତି। ମାନେ ଛୁଆକୁ ସେ ମାନେ ଏବେ ଛୁଆ ଉପରେ ସବୁବେଳେ ଫୋକସ୍। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆପଣମାନଙ୍କ ସହିତ ମୋ ଖୁସିର ମୁହୂର୍ତ୍ତ ସେୟାର କଲି। ଆଉ ମୁଁ ବି ଆକ୍ଚୁଆଲି ବହୁତ ଖୁସି ଅଛି, କାରଣ ଆମ ପାଇଁ କିଛି ମୁହୂର୍ତ୍ତଟା କିଛି ଅଲଗା। ଦେଖନ୍ତୁ, ମୁଁ ଓଟିରୁ ଆସିଛି। ମୁଁ ବହୁତ ଫ୍ରି ଥିଲି, ସତ କଥା। ମୁଁ ଭାବିନଥିଲି ଏତେ ମୁଁ ଫ୍ରି ହେବି ବୋଲି। ମୁଁ ଓଟିରୁ ଆସିସାରିଲା ପରେ ମୁଁ ସମସ୍ତଙ୍କ ସହିତ ଫୋନ୍ରେ ବି କଥାବାର୍ତ୍ତା ହେଇଛି। ତାପରେ ହିଁ ମୋର ଟିକେ ଯେଉଁଟା ଓଟିରୁ ଆସିଲା ପରେ ଟିକେ ଜଷ୍ଟ ପେନ୍ ହେଇଥିଲା। ଆଉ ପେନ୍ ହେଇଥିଲା, ନିଶ୍ଚିନ୍ତ ଟିକେ ପେନ୍ ରହିବ। ଆଉ ଏଇଠି ଦେଖନ୍ତୁ, ମାନେ କିଛି ତ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଆସିନଥିଲା, କାରଣ ଯେହେତୁ ଖରାଦିନ ଥିଲା, ମୁଁ ବ୍ୟାଗ୍ରେ ବି ବ୍ଲାଙ୍କେଟ୍ ଭର୍ତ୍ତି କରିନଥିଲି। ତେଣୁ ଭାଇ ଯାଇକି ସାଙ୍ଗେ ସାଙ୍ଗେ ମାନେ ବ୍ଲାଙ୍କେଟ୍ କିଣିକି ଧରିକି ଆସିଲା, କାରଣ ଓଟିରୁ ବାହାରି ସାରିଲା ପରେ କାଳେ ଶୀତ କରିବ। କିନ୍ତୁ ମୋତେ କିଛି ବି ଶୀତ ଲାଗିଲାନି, ମୋତେ ବରଂ ବହୁତ ଜୋରରେ ଗରମ ଲାଗିଥିଲା। ଆଉ ଫ୍ୟାମିଲି ମେମ୍ବର ଆକ୍ଚୁଆଲି ସମସ୍ତେ ଥିଲେ। ମାନେ ଓଟି, ମୁଁ ଓଟିକୁ ଯିବା ପୂର୍ବରୁ ହିଁ କହୁଥିଲି, ଯେମିତି ହେଲେ ଡକ୍ଟର କହିବେ ଯେ ଏତେ ଲୋକ କ'ଣ ପାଇଁ ତୁମର ସେଠି। ଆକ୍ଚୁଆଲି ବି ଭିତରକୁ ଯେତେବେଳେ ମୁଁ ଓଟିରେ ଥିଲି, କାରଣ ସବୁ ମୁଁ ଜାଣିପାରୁଥିଲି, ସେ ମାନେ କଥା ହେଉଥିଲେ, ତ ମୋତେ ସେ କହିଲେ, ତୁମ ଫ୍ୟାମିଲି ମେମ୍ବର ସବୁ ହେଉଛି ରୁମ୍ଠୁ ଧରିକି ଓଟି ଯାଏ ପୁରା ଲମ୍ବା ଲାଇନ୍ କି ଅଛନ୍ତି। ଆଉ ଆକ୍ଚୁଆଲି ବହୁତ ସମସ୍ତେ ବି ବହୁତ ଏକ୍ସାଇଟେଡ଼୍ ଥିଲେ। ଆଉ ଥିଲା ସମସ୍ତଙ୍କର ଖୁସି ହିଁ କିଛି ଅଲଗା ଥିଲା, ଆଉ ତାଙ୍କ ମନୋଭାବ ବି କିଛି ଅଲଗା ଥିଲା। ଏଇଟା ହେଉଛି ନେକ୍ସଟ ଦିନ। ସମସ୍ତେ ମାନେ ମୋତେ ଆଉ ବେବିକୁ ରାତି ସାରା ଜଗିକି ବସିଥିଲେ, ତେଣୁ ଟିକେ ଶୁଆଶୁଇ କରିଛନ୍ତି। ଆଉ ଏଠି ଏଇଟା ବି ଭାବୁଥିବେ ଆଉ ଗୋଟେ ଦିନ, ଆଉ ଗୋଟେ ଦିନ କିମ୍ବା ଉପର ସନ୍ଧ୍ୟାବେଳେ ସମୟ ହେଇଥିବ। ଏଠି ଆମେ ବସିକି ସବୁ କ'ଣ କରିବୁ କ'ଣ ନାହିଁ ସବୁ ପ୍ଲାନିଂ ଚାଲିଥିଲା। ଆଉ ଏଠି ସମସ୍ତେ ବସିକି ସନ୍ଧ୍ୟା ଟାଇମ୍, ଆକ୍ଚୁଆଲି ସନ୍ଧ୍ୟା 7ଟା 8ଟା ପାଖାପାଖି ହେବ, ଏଠି ବସିଛି। ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।